ଓଡ଼ିଶା ସୂଚନା ଅଧିକାର ତରଫରୁ କେନ୍ଦ୍ରାପଡା ବ୍ଲକରେ ସୁଚନା ଅଧିକାର ଆଇନର ସଚେତନତା କାର୍ଯ୍ୟକ୍ରମ। ସୁଚନା ଅଧିକାର ଆଇନର ଦୁରୁପଯୋଗ କରାଯାଉଛି। ଅଧିକାରୀମାନେ ସୁଚନା ଅଧିକାର ଆଇନରେ ତଥ୍ୟ ମାଗି ନିରାଶ ହେଉଥିଲେ ମଧ୍ୟ ଅଧିକାରୀମାନଙ୍କର ମନମାନି ଚାଲିଛି। ଓଡ଼ିଶା ସୁଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ବ୍ଲକ ଶାଖା ପକ୍ଷରୁ ସୁଚନା ଅଧିକାର ଆଇନର ବ୍ୟବହାର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜନସାଧାରଣଙ୍କୁ ସୁଚନା ଅଧିକାର ଆଇନ ସମ୍ପର୍କରେ ବୁଝାଇଛନ୍ତି ସୁଚନା ଅଧିକାର କର୍ମୀମାନେ। ଉକ୍ତ କାର୍ଯ୍ୟକ୍ରମରେ ନିରଞ୍ଜନ ପରିଡ଼ା, ପ୍ରକାଶ ଦାସ, ଭାଗୀରଥୀ ଜେନା, ମନୋଜ ନାୟକ, ନରେନ୍ଦ୍ର ଧଳ, ଦୁଷ୍କତ ଆଚାର୍ଯ୍ୟ, ସୁନୀଲ ମହାପାତ୍ର ଓ ନଗେନ୍ଦ୍ର ଜେନା ଆଦି ସୁଚନା ଅଧିକାର କର୍ମୀମାନେ ଉପସ୍ଥିତ ରହିଥିଲେ। ଏନେଇ କ'ଣ କୁହନ୍ତି ସୁଚନା ଅଧିକାର କର୍ମୀ, ଶୁଣନ୍ତୁ।
ଦେବେ।
ନରେନ୍ଦ୍ର କୁମାର ଧଳ, ସୁଚନା ଅଧିକାର କର୍ମୀ।
କ'ଣ କହିବେ, ଆପଣ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କାମ କରୁଛନ୍ତି, ଯେଉଁମାନେ RTI ମାଗୁଛନ୍ତି ସେମାନଙ୍କୁ ମିଳୁନି, ସେ କ୍ଷେତ୍ରରେ ଆପଣଙ୍କ ସଂଘ ତରଫରୁ କ'ଣ ସାହାଯ୍ୟ କରାଯାଉଛି?
ଯେଉଁମାନେ RTI ମାଗୁଛନ୍ତି ତାକୁ ଆମେ ଯେତିକି ସମ୍ଭବ ସାହାଯ୍ୟ କରାହେଉଛି। ଆଉ ତାପରେ ଆଗାମୀ ଦିନରେ ଆମେ ତାକୁ ଆହୁରି ବଳବତ୍ତର ରଖିବା ପାଇଁ ଚେଷ୍ଟା କରୁଛୁ। ତାପରେ ଆମର ବି 7-8 ତାରିଖ ବେଳକୁ ପଟ୍ଟାମୁଣ୍ଡେଇରେ ସଚେତନତା ଶିବିର ରହିଛି। ଆଉ ଯଥା ସମ୍ଭବ ଆମେ ଯେଉଁମାନେ RTI ମାଗିବାକୁ ଚେଷ୍ଟା କରିବୁ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ସୂଚନା ଅଧିକାର।
ଆଜି ଯେଉଁ ଏଇ ଯେଉଁ ସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି, ଜନସଚେତନା ସମ୍ପର୍କରେ ଆପଣ ଯେଉଁ ରାଜ୍ୟବ୍ୟାପୀ ଚାଲିଛି, ଏହା ଉପରେ କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି ଏବଂ କ'ଣ ସଚେତନା ରହୁଛି?
ଦେଖନ୍ତୁ, ଓଡ଼ିଶା ସୁଚନା ଅଧିକାର ଅଭିଯାନ ପକ୍ଷରୁ ଅକ୍ଟୋବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ ଦିଆଯାଇଛି। ରାଜ୍ୟବ୍ୟାପୀ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ଏହାର ସଚେତନତା କାର୍ଯ୍ୟକ୍ରମ କରାହେଇଛି। କିଭଳି ଲୋକମାନେ ଏହାକୁ ବ୍ୟବହାର କରିବେ, ନିଜେ ନ୍ୟାୟ ପାଇବେ ଏବଂ ନିଜର ଅଧିକାରକୁ ଜାହିର କରିବେ, ସେ ଉପରେ ଟ୍ରେନିଂ ପ୍ରୋଗ୍ରାମ କରାହେଇଛି।
ତ ଲୋକମାନଙ୍କର ଯେଉଁ ସୁଚନା ଅଧିକାର ମାଗୁଛନ୍ତି କର୍ମୀ ମାନେ ପାଉନାହାନ୍ତି, ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଦେଉନାହାନ୍ତି, ଯେଉଁମାନଙ୍କ ଉପରେ ସେମାନଙ୍କ ବ୍ୟବହାର ତ କରିପାରୁନାହାନ୍ତି, କେଉଁମାନଙ୍କୁ ଲେଖାପଢ଼ା ଆସୁନି, ସେମାନେ ତମେ କେମିତି ଦେଖିବେ?
ଦେଖନ୍ତୁ, ସୂଚନା ଅଧିକାର ଆଇନରେ ଯେଉଁ କ୍ଷେତ୍ରରେ ତଥ୍ୟ ମିଳୁନି, ଆମର ପ୍ରୋଭିଜନ ରହିଛି। ଆପଣ ଫାଷ୍ଟ ଅପିଲ କରିବେ, ଦ୍ୱିତୀୟରେ ସେକେଣ୍ଡ ଅପିଲ କରିପାରିବେ। ତାର ସୂଚନା ଅଧିକାର ଆଇନରେ ରହିଛି, ତାର ମଧ୍ୟ ଦଣ୍ଡବିଧି ରହିଛି। ଯେଉଁ ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବେ ତଥ୍ୟ ନଦେବେ, ତାଙ୍କ ଉପରେ ପେନାଲିଟି ରହିଛି। ଆପଣ ବି କମ୍ପନସେସନ୍ ପାଇଁ ମାନେ ପେୟାର କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ରହିଛି।
କିଛି କ୍ଷେତ୍ରରେ ଦେଖାଯାଉଛି ଗାଁ ଗହଳିର ଲୋକମାନେ ଯେତେବେଳେ ମାଗୁଛନ୍ତି ସୂଚନା ଅଧିକାର ନିୟମରେ କୌଣସି ତଥ୍ୟ ମାଗୁଛନ୍ତି, ତାଙ୍କୁ ଏଭଳି ଆମାଉଣ୍ଟ ଦିଆଯାଉଛି 10,000, 20,000, 30,000 ନଜରକୁ ମଧ୍ୟ ଆସିଛି, ଯାହାଫଳରେ ସେ ପଇସା ଦେଇପାରୁନି, ସେ ତଥ୍ୟ ପାଇପାରୁନି।
ଦେଖନ୍ତୁ, ଏ ଯେଉଁଟା ହେଉଛି ତାର ନିୟମ ଅଛି। ପର୍ଟିକୁଲାର ଯିଏ PIO ଦାୟିତ୍ୱରେ ଥିବେ, ସେମାନେ ପର୍ଟିକୁଲାର କହିବେ, ଆଜ୍ଞା ଏତିକି ପେଜ୍, ଗୋଟେ ପେଜ୍କୁ 2 ଟଙ୍କା, ଏତିକି ପେଜ୍କୁ ଏତିକି ଟଙ୍କା, ଆଉ ପୋଷ୍ଟାଲ ଚାର୍ଜେସ୍ ଏତିକି ଟଙ୍କା। ସେ ପର୍ଟିକୁଲାରଲି ଲେଖିବେ। ଯେଉଁମାନେ ହଠାତ୍ 5, 10 ହଜାର, 20 ହଜାର ପକାଉଛନ୍ତି, ସେମାନେ ସୂଚନା ଅଧିକାର ଆଇନର ଉଲ୍ଲଂଘନ କରୁଛନ୍ତି। ଆଗକୁ ମଧ୍ୟ ଆପଣ ଧାରା ସୂଚନା ଅଧିକାର ଆଇନ ଧାରା 18ରେ ଅଭିଯୋଗ କରିବେ କମିଶନକୁ। ଏହାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି।
ମୁଁ ଭାଗୀରଥୀ ଜେନା, RTI କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ସୂଚନା ଅଧିକାର ଆଇନର?
କାର୍ଯ୍ୟକ୍ରମ ଆଜ୍ଞା ହେଉଛି, ଭାରତ ଏକ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର। ଏ ରାଷ୍ଟ୍ରରେ ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନେ ହିଁ ସରକାର। ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ହେଲା। ଆମେ 1948 ମସିହା ଜାନୁଆରୀ 26 ତାରିଖରେ ଅର୍ଥନୈତିକ ସ୍ୱାଧୀନତା ପାଳନ କଲେ ଏବଂ ତାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ସମ୍ବିଧାନର ନିୟମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ବା ସମ୍ବିଧାନର 19 କ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ବାକ୍ ସ୍ୱାଧୀନତା ରହିଛି, ସ୍ୱାଧୀନ ଭାବରେ କଥା କହିବାର ଅଧିକାର ଅଛି। ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ସେ ଟ୍ୟାକ୍ସରେ ସରକାରୀ ଅଫିସରମାନେ ଦରମା ନେଉଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି। ମାତ୍ର ଦୁଃଖର ବିଷୟ, ଆମେ ଯେଉଁ ତଥ୍ୟ ମାଗୁଛୁ, ଆମକୁ ସେ ତଥ୍ୟ ଦେଉନାହାନ୍ତି। କାରଣ ସେଥିପାଇଁ ଆପଣଙ୍କର 2005 ମସିହା ଅକ୍ଟୋବର 12 ତାରିଖରେ ସୁଚନା ଅଧିକାର ଆଇନ ସମଗ୍ର ଭାରତ ବର୍ଷରେ କାର୍ଯ୍ୟକାରୀ ହେଲା। ସୁଚନା ଅଧିକାର ଆଇନର ଅର୍ଥ ଯେକୌଣସି ଗଫଲତି ସରକାରୀ ସ୍ତରରେ ପ୍ରତ୍ୟେକ ଜିନିଷକୁ ଲୋକ ଜାଣିପାରିବେ। ଏପରି ମଧ୍ୟ ତାଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ଯେଉଁମାନେ ଅଭିଯୋଗ କରିବେ, ତାଙ୍କୁ 30 ଦିନ ମଧ୍ୟରେ ତାଙ୍କୁ ତଥ୍ୟ ଦିଆଯିବା କଥା।
3 ମାସ ହେଇଯାଉଛି ଆଜ୍ଞା।
ଯଦି 30 ଦିନ ଭିତରେ ତଥ୍ୟ ନଦେଲେ, ତେବେ ସେ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ପାଖରୁ 20 ଟଙ୍କାର କୋର୍ଟ ଫି ମାରି ସେ ପୁଣି ଆପ୍ଲାଏ କରିବେ। ସେଇଟାର ସମୟସୀମା ହେଉଛି 3 ମାସ। ଯଦି ପ୍ରଥମ ଆପେଲେଟ୍ ଅଥରିଟି ତାଙ୍କୁ ତଥ୍ୟ 30 ଦିନ ଭିତରେ ନଦେଲେ, ସେ ପୁଣି କମିଶନରକୁ 25 ଟଙ୍କାର କୋର୍ଟ ଫି ମାରି ସେ କମିଶନର ଭୁବନେଶ୍ୱରକୁ ଆପ୍ଲାଏ କରିପାରିବେ। ଯଦି ଜଣେ BPL ପରିବାର ଲୋକ ହୋଇଥିବେ, ତାଙ୍କୁ କୌଣସି IPO ଦେବାକୁ ପଡ଼ିବ ନାହିଁ, କୋର୍ଟ ଫି ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଦେୟ ଦେବାକୁ ପଡ଼ିବନି। କେବଳ ସେଇ ତାଙ୍କର BPL କାର୍ଡ଼ର ଗୋଟେ ଜେରକ୍ସ କପି ସେ ଗୁଣ୍ଠିକିନି ଦେବେ, ଯାହା ଯାହା ତଥ୍ୟ ମାଗିଥିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।